ତ ଆମର ଏଇ ଛୋଟିଆ ଶିକ୍ଷାନୁଷ୍ଠାନରେ ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି, ସେମାନେ ବାସ୍ତବରେ କେତେ ସରଳ, କେତେ ନୀରିହ। ଦୁଷ୍ଟାମି ଏମାନେ ମୁଁ କେବେ ବି ଦେଖିନି ଆଜି ପର୍ଯ୍ୟନ୍ତ। କେବେ ବି କୌଣସି ପିଲା ଦୁଷ୍ଟାମି କରନ୍ତିନି ମୋ କ୍ଲାସ୍ରେ। ନା, ମୁଁ ଏ ପିଲାମାନେ ମୋ ପାଖରେ ପଢ଼ୁଛନ୍ତି ବୋଲି ମୁଁ କହୁନି ଗର୍ବ କରିକି। ବାସ୍ତବରେ ଏମାନେ ତାଙ୍କ ଘରେ ବି ତାଙ୍କ ବାପା ମାଆଙ୍କ ପାଖରୁ ମଧ୍ୟ ମୁଁ ପଚାରିକି ବୁଝିଛି, କୌଣସି ପିଲା ଦୁଷ୍ଟାମିର ନାଁ ଶୁଣିଲେ ବି ସେମାନେ ଡରନ୍ତି। ଏତେ ସରଳ, ଏତେ ନୀରିହ, ଏତେ ଭଦ୍ର ପିଲାମାନେ ଅଛନ୍ତି। ଆଜି ମୋ ଜନ୍ମଦିନ ଥିଲା, ଆପଣ ଜାଣିନାହାନ୍ତି, ମୋ ଜନ୍ମଦିନ ଥିଲା। ଏ ପିଲାମାନେ ଶୋଇନାହାନ୍ତି କାଲି ରାତିରେ। ଆରେଞ୍ଜମେଣ୍ଟ କରିବା ପାଇଁ ଏମାନେ ଏତେ ଯେ ଚେଷ୍ଟା କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, କେକ୍ ଆଣିବା ପାଖରୁ ଆରମ୍ଭ କରିକି ସବୁ ସଜେଇବା, ବେଲୁନ କାହିଁରେ ପିଲାମାନେ ଆଣ, ଗୋଟେ ଦୁଇଟା ବେଲୁନ ଆଣ। ତ ଆପଣ ଦେଖନ୍ତୁ, ଏଠି ଭିନ୍ନ ଭିନ୍ନ କଲର୍ର ସବୁ ବେଲୁନ ଆଣିକି ଏମାନେ ବହୁତ ପ୍ରକାରର ବ୍ୟବସ୍ଥା କରିଛନ୍ତି ତାଙ୍କ ସକ୍ଷମ ଅନୁଯାୟୀ। ଏତେ ସରଳ, ଏତେ ଭଦ୍ର, ଏତେ
ବଡ଼ ଆଗରୁ ବଡ଼ ବ୍ଲଗ ବନଉଛି, ମୋ ମୁହଁଟା ଆସିବ ନା ବ୍ଲଗର?
ଓହୋ।
ତୋର ଯଦି ବ୍ଲଗ ଭିଡ଼ିଓ ବନେଇବାର ଅଛି, ଡେଙ୍ଗା ଯାଉନୁ। ତୁ ଯଦି ମୋରି ହାଇଟ୍ର, ମୋଠୁ ଯଦି କମ ହବୁ, ତାହେଲେ ତୁ ବ୍ଲଗ ଭିଡ଼ିଓ ବନଉଛୁ।
ଏ ଭାଇ, ଠିକ ଅଛି। ମୋ ବୋଉ ଠିକ କହୁଥିଲା, ଯଥା ଗୁରୁ ତଥା ଶିଷ୍ୟ। ବନ୍ଦ କରରେ।